ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ। ଆଜିର ବିଷୟବସ୍ତୁ ହେଉଛି ଆମେ ଗୁଗୁଲରେ କିଛି କାମ କରି, କାମ ତ ନାହିଁ, କେଉଁ ଉପାୟରେ ଆମେ ଗୁଗୁଲରୁ କିଛି ମନି ଇନକମ୍ କରିପାରିବା। ଦେଖନ୍ତୁ, ଯଦି ଆମେ ଗୁଗୁଲରୁ ମନି ଇନକମ୍ କରିବା କଥା କହିବା, ତାହେଲେ ସମସ୍ତେ ୟୁଟ୍ୟୁବକୁ ହିଁ ଦେଖାଇବେ। ତ ୟୁଟ୍ୟୁବ୍ ହେଉଛି ଗୁଗୁଲର ଏକ ପ୍ରଡ଼କ୍ଟ, ଯେଉଁଥିରେ ଆପଣ ଆପଣଙ୍କର ଓନ୍ କ୍ରିଏଟ୍ ଭିଡ଼ିଓ ଏଥିରେ ପୋଷ୍ଟ କରିବେ ଆଉ ସେଥିରେ ଯେଉଁ ସବୁ ଆଡ଼୍ ଆସେ ତା ମାଧ୍ୟମରେ ଆପଣ କିଛି ମନି ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ, ବର୍ତ୍ତମାନର ରୁଲ୍ ରେଗୁଲେସନ୍ କ'ଣ, ସେସବୁ ଉପରେ ନେଇ ଏକ ଭିଡ଼ିଓ ଦେଇସାରିଛି। ସେ ଭିଡ଼ିଓକୁ ଆପଣ ଚାହିଁଲେ ମୋର ଦେଖିପାରିବେ। ଆଉ ଅନ୍ୟାନ୍ୟ ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଦେଖିବାକୁ ମିଳୁଛି। ତ କିନ୍ତୁ ଅନଲାଇନ୍ରେ କାମ କରିବାକୁ ହେଲେ ବହୁତ କିଛି ତା'ର ନିୟମ, ରୁଲ୍ ରେଗୁଲେସନ୍ ଅଛି। ଗୋଟେ ଦୁଇଟା ଭିଡ଼ିଓ ଦେଖିଦେଇକିରି ଆମେ କିଛି କରିଦେବା, ଯେମିତିକି ମୁଁ କହିବି ୟୁଟ୍ୟୁବରେ ମଧ୍ୟ ଯେତେବେଳେ ଭିଡ଼ିଓ, ମୁଁ ଆପଣଙ୍କୁ ବର୍ତ୍ତମାନ 60ରୁ 70ରୁ 60ରୁ ଉର୍ଦ୍ଧ୍ୱ ଭିଡ଼ିଓ ପୋଷ୍ଟ କଲିଣି। ଆଗରୁ ବି ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ଟପିକ୍ ଭଲ ମୋତେ ବାଛିବାକୁ ପଡ଼ୁଛି। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଲେ କ'ଣ ହେବ, ସେଇ ଭିଡ଼ିଓକୁ ସମସ୍ତେ ଦେଖିଥିବେ। ମୁଁ ଗୋଟେ ଟପିକ୍ ବାଛିଦେବି, ସେଇ ଭିଡ଼ିଓକୁ ଆଉ କିଏ ଦେଖିବେନି, କମ୍ ଭ୍ୟୁଜ୍ ଆସିବେ, ଏଭଳି ଭାବି ମୁଁ ଦିଏନି। ସବସ୍କ୍ରାଇବ୍ ମଧ୍ୟ ବେଳେବେଳେ ଅନସବସ୍କ୍ରାଇବ୍ କରିଦିଅନ୍ତି ଭିଡ଼ିଓ ଭଲ ହେଲେ। ଏଭଳି ବହୁତ କିଛି ଅଛି ୟୁଟ୍ୟୁବରେ। ତ ୟୁଟ୍ୟୁବରୁ ଆପଣ ଗୁଗୁଲ୍ ଆଡ଼ସେନ୍ସ ଥ୍ରୁ ମାଧ୍ୟମରେ ମନି ଇନକମ୍ କରିବେ। ସେଥିପାଇଁ ଯେତେବେଳେ ଆପଣଙ୍କର $10 ହେବ, ତ ଗୁଗୁଲ୍ ଆପଣଙ୍କୁ ଆଡ୍ରେସ୍ରେ ଗୋଟେ ଗୁଗୁଲ୍ ଭେରିଫିକେସନ୍ ଆଡ଼ସେନ୍ସ ପିନ୍ ଗୋଟେ ପଠାଇବ, ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ହେବ। ତାପରେ ଯେତେବେଳେ ଆପଣଙ୍କର ଆଡ଼ସେନ୍ସ ହେଇକିରି $100 ହେବ, ସେତେବେଳେ ଆପଣ ଟଙ୍କା ଉଠାଇ ପାରିବେ। ତ ଏଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ କିଛି ଭଲ ଭଲ ଭିଡ଼ିଓ ଆପଣଙ୍କୁ ବାଛିକିରି କଣ୍ଟେଣ୍ଟ ବାଛି ଦେବାକୁ ପଡ଼ିବ। ଭିଡ଼ିଓ କିପରି ଅପଲୋଡ଼ କରିବେ ସେ ଉପରେ ଭିଡ଼ିଓ ଦେଇଛି। ତାପରେ ଭିଡ଼ିଓ ଅପଲୋଡ଼ ପରେ କେଉଁ କେଉଁ ଜିନିଷ ପ୍ରତି ଦିଗ ଦେବେ, କ'ଣ କ'ଣ ଚେକିଂ କରିବେ, ଏସବୁ ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି, ଆଗକୁ ମଧ୍ୟ ଦେବି। ତାପରେ ରହିଲା ସେକେଣ୍ଡ ୱେରେ ଯଦି ଆମେ ଗୁଗୁଲରୁ ମନି ଇନକମ୍ କରିପାରିବା, ସିଏ ହେଉଛି ବ୍ଲଗର। ତ ବ୍ଲଗରରୁ ମଧ୍ୟ ଆମେ ମନି ଇନକମ୍ କରିପାରିବା। ଦେଖନ୍ତୁ, ବ୍ଲଗର ଗୋଟେ ଛୋଟିଆ ଆପ୍ଟେ ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ଇଏ ହେଉଛି ଗୋଟେ ଫ୍ରି ୱେବସାଇଟ୍। ଗୋଟେ ୱେବସାଇଟ୍ ଯଦି କ୍ରିଏଟ୍ କରିବାକୁ ହୁଏ, ତାହେଲେ ଆମକୁ ମଧ୍ୟ କିଛି ପଇସା ଦେବାକୁ ପଡ଼ିଥାଏ। ସେଥିପାଇଁ ଗୋଟେ ତା'ର ବାର୍ଷିକ କିଛି ଫିଜ୍ ଅଛି। ତ ସେତିକି ଆମକୁ ଦେଇସାରିଲା ପରେ ଆମେ କିଛି ୱେବସାଇଟ୍ କରିପାରିବା। ବଡ଼ ବଡ଼ କମ୍ପାନୀ ମାନେ ସେମାନଙ୍କର ନିଜ ନିଜର ଏଇ ଗୁଗୁଲ୍ ମାଧ୍ୟମରେ ହିଁ ୱେବସାଇଟ୍ କରିଥାନ୍ତି, ଆଉ ସେଥିପାଇଁ କିଛି ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ଗୁଗୁଲ୍ ଏଇ ଯେଉଁ ବ୍ଲଗର ୱେବସାଇଟ୍ଟି ଆପଣଙ୍କୁ ଫ୍ରିରେ ଦେଉଛି। ଆପଣ ଯେକୌଣସି ନାମରେ ହେଉ ଆପଣ ଗୋଟେ ବ୍ଲଗର ତିଆରି କରିପାରିବେ। ସେଥିରେ କିଛି ଭିଡ଼ିଓ ହେଉ କିମ୍ବା ଇମେଜ୍ ହେଉ, ମୁଁ କିଛି ଇମେଜ୍ ମଧ୍ୟ ଏତେ ଦେଇଥିଲି। ତ ଆକୁ ନେଇ ମଧ୍ୟ ଆପଣ ଗୋଟେ କ୍ରିଏଟ୍ କରିପାରିବେ। ଏଥିପାଇଁ କୌଣସି ପଇସା ଲାଗେନି। ୟୁଟ୍ୟୁବରେ କରିବାକୁ ହେଲେ ଚ୍ୟାନେଲ୍, ସେଥିପାଇଁ କୌଣସି ପଇସା ଦରକାର ନାହିଁ, ଆପଣଙ୍କୁ ଟଙ୍କାଟି ବି ଦେବାକୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବ୍ଲଗରରେ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଟଙ୍କାଟି ମଧ୍ୟ ଖର୍ଚ୍ଚ କରନ୍ତୁ। ତ ବ୍ଲଗରରେ କିପରି ଆପଣ କରିବେ ୱେବସାଇଟ୍, ସବୁ ଯାକ ଆପଣ ୟୁଟ୍ୟୁବରେ କାମ କରନ୍ତୁ, ବ୍ଲଗରରେ କାମ କରନ୍ତୁ, ସବୁଠି ଆପଣଙ୍କୁ ବ୍ରାଉଜର ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆପ୍ ମାଧ୍ୟମରେ ଦେଖାଇଦେଲି, କିନ୍ତୁ ବ୍ରାଉଜରରେ ହିଁ ଯାଇ ସବୁ କରିବାକୁ ପଡ଼ିବ। ବ୍ରାଉଜରରେ ଆପଣ କିପରି ବ୍ଲଗର ଓପେନ୍ କରିବେ, କ୍ରିଏଟ୍ କରିବେ, କିପରି ସେଥିରେ ପୋଷ୍ଟ କରିବେ। ଏଇ ଯେଉଁ ବ୍ଲଗର ଛୋଟିଆ ଆପ୍ଟି ମୁଁ ଦେଖେଇଲି, ଏଇ ଆପ୍ଟିକୁ ମଧ୍ୟ ଇନଷ୍ଟଲ୍ କଲେ ମଧ୍ୟ ଆପଣଙ୍କୁ ସେ ଆପଣଙ୍କର ଜିମେଲ୍ ID ମାଗିବ। ତାପରେ ଆପଣ କିପରି ଆପଣଙ୍କର ନାଁ କ'ଣ ଦେବେ ସିଏ ବି ମାଗିବ। ତାପରେ ମଧ୍ୟ ଆପଣ ଚାହିଁଲେ ଏଥିରେ ଆ ମାଧ୍ୟମରେ ମଧ୍ୟ ଆପଣ ପବ୍ଲିଶ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ଆପଣ ଇନିଂ ଏସବୁ ଉପରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ କହିଦେବି। ତ କ'ଣ କ'ଣ ଦେଇଛନ୍ତି ସେ ଉପରେ ମଧ୍ୟ ଦେଖାଉଛି। ମୁଁ କ'ଣ ପବ୍ଲିଶ କରିଥିଲି ଆଗରୁ, କ'ଣ କ'ଣ ଫଟୋ ମୁଁ ଦେଇଥିଲି ସେ ଉପରେ ଦେଖାଉଛି। ସେକେଣ୍ଡ କଥା ହେଉଛି ଆପଣଙ୍କୁ ମୋର ଦେଖାଉଛି ଗୋଟେ ନେଟ୍ ସ୍ଲୋ ଅଛି, ତ ମୁଁ ଯାହା କିଛି ଗୋଟେ ଦେଇଥିଲି, ତ ଇମେଜ୍ ଗୋଟେ ଏଥିରେ ପୋଷ୍ଟ କରିଥିଲି, ସେଇଟା ସେ ଦେଖାଉଛି। ସେ ଇଏ ଗଲା। ତ ବ୍ଲଗର ମାଧ୍ୟମରେ ସେଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମାଧ୍ୟମରେ ଆପଣ ପଇସା ପାଇପାରିବେ। ତ ୟୁଟ୍ୟୁବରେ ନିଜର ଭିଡ଼ିଓ କିପରି କ୍ରିଏଟ୍ କରିବେ, ଏଥିପାଇଁ କୌଣସି ପଇସା ଲାଗେନି। ବ୍ଲଗର ପାଇଁ କୌଣସି ପଇସା ଲାଗେନି। ଏଥିପାଇଁ ମଧ୍ୟ ଗୁଗୁଲ୍ ଆଡ଼ସେନ୍ସ ଆପଣ ଲିଙ୍କ ହେଇପାରିବେ। ଥାର୍ଡ଼ କଥା ହେଲା, ଆପଣଙ୍କୁ ମୁଁ ୟୁଟ୍ୟୁବ୍ ସମ୍ବନ୍ଧୀୟ ଦେଇଦେଇଛି, ବ୍ଲଗର ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ଆଗକୁ ଦେବି, କିପରି ଆପଣ ଆଡ଼୍ କ୍ରିଏଟ୍ କରିବେ। ତ ବର୍ତ୍ତମାନ ବି କହିଦେଲି, ତ ଆପଣ କେମିତି ୱେବସାଇଟ୍ ଯାଇକରି ନିଜର ମାନେ ବ୍ରାଉଜରରେ ଯାଇ କରିବେ ସେ ଉପରେ କହିଦେବି, ସେଇଟା ରହିଲା। ତାପରେ ରହିଲା ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ମୁଁ ବର୍ତ୍ତମାନ ନେଇଯାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆପଣ ଯେଉଁ ସବୁ ଆପ୍ ଦେଖୁଛନ୍ତି, କିଛି ଫ୍ରି ଆପ୍ ଅଛି। ଏସବୁ ଆପଣ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ଏଥିରେ ବି କିଛି ଆଡ଼୍ ଆସେ। ତ ବିନା କୋଡ଼ିଂରେ ଆପଣ କିଛି ଆପ୍ ତିଆରି କରି ପ୍ଲେ ଷ୍ଟୋରରେ ପବ୍ଲିଶ କରିପାରିବେ। ସେଥିପାଇଁ ମଧ୍ୟ ଗୁଡ଼ାଏ ଆପ୍ ଅଛି, ୱେବସାଇଟ୍ ମଧ୍ୟ ଅଛି। ମୁଁ ଆଗକୁ ଯେତେବେଳେ ଆପଣ କିପରି ମୋବାଇଲ ଆପ୍ କ୍ରିଏଟ୍ କରିବେ ସେ ଉପରେ ମୁଁ ଭିଡ଼ିଓ ଦେବି। ତାପରେ ଆପଣ ପବ୍ଲିଶ କିପରି କରିବେ, ତ ପବ୍ଲିଶ ପାଇଁ ଗୁଡ଼ାଏ ମୁଁ ଦେଖିଛି ଭିଡ଼ିଓ, ମୁଁ ବି 10-12ଟି ଭିଡ଼ିଓ ଦେଖିଛି। ତ ଏଥିପାଇଁ ନିହାତି ଭାବରେ ଗୁଗୁଲ୍ ପେ କନସୋଲ୍ ଗୋଟେ ଅଛି। ତ ସେଥିରେ ଆପଣଙ୍କୁ $25 ଖଣ୍ଡେ ପେଡ଼୍ କରିବାକୁ ହେବ ଗୁଗୁଲକୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ପେଡ଼୍ କରିବାକୁ ପଡ଼ିବ। ଆ ପାଇଁ ମଧ୍ୟ ଗୋଟେ ଆପ୍ ଅଛି, ଆଉ ବ୍ରାଉଜର ଯାଇକି ମଧ୍ୟ ଆମେ କରିପାରିବା। ତାପରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଦେବି। ଦେଖନ୍ତୁ ଗୁଗୁଲ୍ ପେ କନସୋଲ୍, ଆର ଦେଖନ୍ତୁ ଆଇକନ୍ଟା ଦେଖିବାକୁ ଏଭଳି ଲୋଗୋଟା। ତ ଇଏ ମଧ୍ୟ କମ୍ ଏମ୍ର ଆପ୍, ଏଇଟା ମଧ୍ୟ ଆପଣ ଇନଷ୍ଟଲ୍ କରି ମଧ୍ୟ କିଛି ଜାଣିପାରିବେ। ତ ଗୁଗୁଲ୍ ପ୍ଲେ କନସୋଲ୍ରେ ପ୍ଲେ କନସୋଲ୍ ଯେଉଁ ଦେଇଛି, ଏଥିରେ ଆପଣଙ୍କୁ କିଛି ପେଡ଼୍ କରିବାକୁ ପଡ଼ିବ। ୱାନ୍ସ ଟାଇମ୍ ଆପଣ ପେଡ଼୍ କରିବେ, ତ ଆପଣଙ୍କର ଯାହା ମୋବାଇଲ ଆପ୍ ଆପଣ କରିଥିବେ ସେ ସବୁକୁ ଆପଣ ଏଥିରେ ଫ୍ରିରେ ପବ୍ଲିଶ କରିପାରିବେ। ଯେ ୟୁଟ୍ୟୁବରେ ବ୍ଲଗରରେ କୌଣସି ପଇସା ଲାଗେନି। ଆଉ ପେ କନସୋଲ୍ ଯେଉଁ ମୁଁ କହିଲି, ଏଥିରେ ପଇସା ଲାଗିଥାଏ। ଏମିତି ମଧ୍ୟ ଅଛି କିଛି ୱେବସାଇଟ୍ ଅଛନ୍ତି ଫ୍ରିରେ ମଧ୍ୟ ସେମାନେ ପବ୍ଲିଶ ହୁଏ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତ ତା ଉପରେ ମୁଁ ଦେଖୁଛି, ଯଦି ହେଇପାରୁଛି ତାହେଲେ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ କ୍ଲିୟରେନ୍ସ ଭାବରେ ମୁଁ ଆପଣଙ୍କୁ କହିବି, କାହିଁକି ଗୁଗୁଲ୍ ପ୍ଲେ ଷ୍ଟୋରରେ ମଧ୍ୟ ଆପଣ କମେଇ ପାରିବେ, ମନି ଇର୍ନିଂ କରିପାରିବେ। ସେଥିପାଇଁ ଆଡ଼୍ ମୋବ୍ ଅଛି, ଆଡ଼୍ ମୋବ୍ ମାଧ୍ୟମରେ ଆପଣ ମନି ଇନକମ୍ କରିପାରିବେ। ତା ସହିତ ଲିଙ୍କ କରି ସେଥିରେ ଯେଉଁ ଆଡ଼୍ ଆସେ ତାକୁ ଆଡ଼୍ ମୋବ୍, ଆର୍ ଯେଉଁ ହେଉଛି ଗୁଗୁଲ୍ ଆଡ଼ସେନ୍ସ, ଇଏ ହେଉଛି ଗୁଗୁଲ୍ ଆଡ଼୍ ମୋବ୍। ତ ସେ ଯାହା ହଉ, ମୁଁ କିପରି ଆପଣଙ୍କୁ ଏ ଦୁଇଟା ତ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେଲି। ଏଥିରେ ମଧ୍ୟ ଅଛି ଫ୍ରିରେ ଆପଣ କିପରି ପବ୍ଲିଶ କରିବେ ତା ଉପରେ ମୁଁ ଦେଖୁଛି, ଯଦି ଆପଣଙ୍କୁ ହେବ ସେ ଉପରେ ନିହାତି ଭିଡ଼ିଓ ଆଣିବି। ତ ଏଥିରେ ମୁଁ ଆପଣଙ୍କୁ କହିଥିଲି $25 ଦେବାକୁ ପଡ଼ିଥାଏ। ଏଇଟା ବି ବହୁତ ଭଲ ଉପାୟ, କିଛି ଅସୁବିଧା ନାହିଁ। ତାପରେ ମଧ୍ୟ ଆପଣ ଏଥିରୁ ଏର୍ନିଂ କରିପାରିବେ। କିପରି ଏର୍ନିଂ କରିବେ ଗୁଗୁଲ୍ ଆଡ଼୍ ଦ୍ୱାରା, ଆଉ ଯଦି ଫ୍ରିରେ ଆପଣ ଆପ୍ କିପରି ପବ୍ଲିଶ କରିବେ ସେ ଉପରେ ମୁଁ ଦେଖୁଛି, ଯଦି ହେଇପାରିବ କିପରି, ମାନେ ପୁରାପୁରି ମୁଁ ଆପଣଙ୍କୁ କ୍ଲିୟରିଂ କରିବି। ମୁଁ ଗୁଡ଼ାଏ ଭିଡ଼ିଓ ଦେଖୁଛି, ସେମାନଙ୍କର ଅନେକ ସବସ୍କ୍ରାଇବ୍ ଅଛନ୍ତି, ସେଇ ଭିଡ଼ିଓ ମୁଁ ଦେଖେ, କିନ୍ତୁ ନିଜକୁ ମୋତେ ଭଲ ଲାଗେନି, ମାନେ ଗୋଟେ ଡାଉଟ୍ ହିଁ ରହିଯାଏ ସବୁବେଳେ। ମୁଁ ଆପଣଙ୍କୁ ଡାଉଟ୍ କେବେ କରିବିନି, ମୁଁ ଆପଣଙ୍କୁ କହିଦେଲି ଜିନିଷ, ଡାଉଟ୍ କେବେ ଭିତରେ ମୁଁ ରଖେଇବିନି। ଆପଣ କିପରି ଭଲରେ କରିବେ ଆପଣ ଶିଖନ୍ତୁ। ପ୍ରଥମରେ ପଇସା ପାଇବାଟା ଯେତିକି ନାହିଁ, କାମଟା ପ୍ରଥମରେ ଆମେ ଜାଣିବାଟା ହେଉଛି ମୂଳ କଥା। ବର୍ଷ ଲାଗିଯାଉ, 2 ବର୍ଷ ଲାଗିଯାଉ, ଆମକୁ ତ ବର୍ତ୍ତମାନ ୟୁଟ୍ୟୁବରେ ଯାହା ଆମର ହେଉଥିଲା, ଆଗେ 10,000 ଭ୍ୟୁଜ୍ ହେଉଥିଲା, ଆମକୁ ସେମିତି କିଛି ଗୋଟେ ଟାଇମ୍ ନଥିଲା। ଆମେ ଆମର କ୍ରିଏଟ୍ ଆକାଉଣ୍ଟ କଲେ 10,000 ଭ୍ୟୁଜ୍ ହେଲା ତ ହେଇଯାଉଥିଲା। ବର୍ତ୍ତମାନ ଗୋଟେ ବର୍ଷେ ଟାଇମ୍ ଦେଇଛି, ସେଥିପାଇଁ ୟୁଟ୍ୟୁବରେ ଆମକୁ ଇଏ ମନିଟାଇଜେସନ୍ ପାଇଁ ଆମକୁ ବର୍ଷେ ସମୟ ଦିଆଯାଇଛି। ସେଥିପାଇଁ ଆମକୁ ଅଧିକା ଭଲ ଭଲ ଭିଡ଼ିଓ ଦେଇ ଆମେ ଆମର ଟାର୍ଗେଟରେ କିପରି ପହଞ୍ଚିବା ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ୁଛି। ସେ ଯାହା ହେଉ, ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତ ଏଇ ତିନି ପ୍ରକାର ମାଧ୍ୟମରେ ଆମେ ୟୁଟ୍ୟୁବରୁ, ବ୍ଲଗରରୁ ଆଉ ପ୍ଲେ ଷ୍ଟୋରରୁ ଗୁଗୁଲ୍ ମାଧ୍ୟମରେ ଆମେ ପଇସା ଇନକମ୍ କରିପାରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୁଁ ଆପଣଙ୍କୁ କହିଛି ମୋବାଇଲ ଆପ୍ କିପରି କ୍ରିଏଟ୍ କରିବେ, ମୋବାଇଲ ଆପ୍ କିପରି ପବ୍ଲିଶ କରିବେ, ବ୍ଲଗର କିପରି କ୍ରିଏଟ୍ କରିବେ, ଆଉ ୟୁଟ୍ୟୁବ୍ ସମ୍ବନ୍ଧୀୟ ଅନ୍ୟାନ୍ୟ ଭିଡ଼ିଓ ମୁଁ ଦେଇନି ଆପଣଙ୍କୁ, ଯେମିତି ୟୁଟ୍ୟୁବ୍ର ଯାହା ଯାହା ଅଛି, କିପରି ଆପଣ ଥମ୍ବନେଲ୍ ତିଆରି କରିବେ, ଥମ୍ବନେଲ୍ କିପରି ଚେଞ୍ଜ କରିବେ, ଥମ୍ବନେଲ୍କୁ କିପରି ଡିଜାଇନ୍ କରିବେ, କେଉଁ କେଉଁ ଭିଡ଼ିଓ ଏଡ଼ିଟିଂ ଆପ୍ ରଖିବେ ଯେମିତି ୱାଟରମାର୍କ ନ ଆସିବ, ଭଲ ଭିଡ଼ିଓ କିପରି ତିଆରି କରିବେ, ସେ ଉପରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଦେବି, ଟେକ୍ନିକାଲ୍ ଭିଡ଼ିଓ ଦେବି, ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ଦେଇଛି, ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ। ମୋର ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିବେ, କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।